ବରଗଡ଼ ଧନୁଯାତ୍ରା ଯେତିକି ପାଖେଇ ଆସୁଛି, ସେତିକି ଉତ୍ସାହ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା 77ତମ ବର୍ଷରେ ପଦାର୍ପଣ କରିଛି। ଏହାକୁ ନେଇ ଗତ 1 ତାରିଖ ମଥୁରା ପାଇଁ କଂସ ଚୟନ ସରିଥିବା ବେଳେ ଏବେ ଗୋପପୁର କମିଟି ନୂତନ ଭାବେ କୃଷ୍ଣ, ବଳରାମ, ରାଧା ଓ ମଧୁମଙ୍ଗଳ ପାଇଁ କଳାକାର ଚୟନ କରାଯାଇଛି। ଚଳିତ ବର୍ଷ ଯାତ୍ରା ପାଇଁ କୃଷ୍ଣ ଭୂମିକାରେ ସ୍ୱପ୍ନିଲ ମହାପାତ୍ର, ବଳରାମ ଭୂମିକାରେ ଦିବ୍ୟାଂଶୁ ବିର୍ତ୍ତିଆ, ରାଧା ଭୂମିକାରେ ସାଇନା ପ୍ରଧାନ ଓ ମଧୁମଙ୍ଗଳ ଭୂମିକାରେ ପଞ୍ଚାନନ ବିର୍ତ୍ତିଆଙ୍କୁ କମିଟି ମନୋନୀତ କରିଛି, ଯାହାକୁ ନେଇ ଏହି କଳାକାରଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଆସନ୍ତା 11 ତାରିଖ ସନ୍ଧ୍ୟାରେ ଶୁଭସ୍ତମ୍ଭ ସ୍ଥାପନ ନେଇ ଗୋପପୁର କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଆମ କୃଷ୍ଣ ଭୂମିକାର ଆଉ ବଳରାମ ଭୂମିକାର ଚୟନ ଥିଲା, ଆଉ ମୁଇଁ କୃଷ୍ଣ ବାହାରିଛେ, ମୋତେ ବହୁତ ଖୁସି ଲାଗୁଛେ। ମୋର ପରିବାରରେ ପହିଲା ସବେ କୃଷ୍ଣ କି ବଳରାମ କିଛି ବାହାରିଛନ୍। ମୋ ନିଜର ଦାଦା 5 ବରଷ ବାହାରିଥିଲେ। ମୋତେ ବହୁତ ଖୁସି ଲାଗୁଛେ। ମୁଇଁ ମୋର 100% ଦେମି। ନ ବାନ୍ଧ ଜନନୀ ମତେ, ନ ବାନ୍ଧ ଜନନୀ, ଆଉ ଦିନେ ନ ଖାଇବି ତୋ ସରଲ ବଣି ଗୋ।
କି କିଏ କୃଷ୍ଣ ବନବା, କିଏ ବଳରାମ ବନବା ଆଉ କିଏ ରାଧା। ମୁଇଁ ଧନୁଯାତ୍ରା ବହୁତ ଥର ଦେଖିଥିଲି କି ଆଉ ମୋତେ କେନ୍ସି ଗୋଟେ ଭଗବାନଙ୍କର ଇଟା ଟିକେ ଆକ୍ଟିଂ କରବାକେ ବି ଭଲ୍ ଲାଗୁଥିଲା କି ମୁଇଁ ହେତାଙ୍କର ଉପରେ କିଛି କରିପାରୁଛେ ବେଲେ ମୁଇଁ ବଳରାମ ବନଲି, କୃଷ୍ଣ ଭଗବାନଙ୍କର ବଡ଼ ଭାଇ, ଆଉ ମୋତେ ବହୁତ ଭଲ୍ ବି ଲାଗଲା।
ଧନୁଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ୍ବାପାଲି ଗାଁରେ କୃଷ୍ଣ ଲୀଳାର ସମସ୍ତ ଦୃଶ୍ୟ ଅଭିନୀତ ହେଉଥିବାରୁ ପୁରାଣ ବର୍ଣ୍ଣିତ ଗୋପପୁର ପରି ଆମ୍ବାପାଲିରେ ଆବାଳ ବୃଦ୍ଧ ବନିତା କୃଷ୍ଣ ପ୍ରେମରେ ମଜି ଯାଇଛନ୍ତି ଏବଂ ଧନୁଯାତ୍ରା ସମୟରେ ସମସ୍ତେ ଜଣେ ଜଣେ କଳାକାର ପାଲଟି ଯାଇଥାନ୍ତି। ତେଣୁ ସମସ୍ତଙ୍କ ମଧ୍ୟରେ କଳା ଭରି ରହିଥିବା ବେଳେ ଚଳିତ ବର୍ଷ ଧନୁଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ଲାଗି ପଡ଼ିଛନ୍ତି। ଏଥର କଳାକାରଙ୍କ ଅଙ୍ଗଭଙ୍ଗୀ ଓ ଅଭିନୟ ଦକ୍ଷତା ଦେଖି ନୂତନ କଳାକାର ଚୟନ କରାଯାଇଥିବା ଗୋପପୁର କମିଟି କହିଛି। ତେବେ ଆସନ୍ତା 11 ତାରିଖ ଗୋପପୁରରେ ଶୁଭସ୍ତମ୍ଭ ସ୍ଥାପନ ହେବା ପରେ କଳାକାରଙ୍କ ଅଭ୍ୟାସ ଆରମ୍ଭ ହେବ ବୋଲି କୁହାଯାଉଛି।
ଆଜିକାର କୃଷ୍ଣ, ବଳରାମ ଆଉ ରାଧାର ଚୟନ ହେଇଥିଲା, ସେଥିରେ ମୁଇଁ ରାଧାରେ ଚୟନ ହେଲି, ତେଣୁ ମୋତେ ବହୁତ ଭଲ ଲାଗୁଛେ। ଏଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୁଇଁ କେନ୍ତା କରି ମୋର ବେଷ୍ଟ ଦେମି ତାହାକେ ମୁଇଁ ଚିନ୍ତା କରୁଛେ, ଆଉ ମୁଇଁ ଭଲ୍ କରମି ବୋଲି ମୋର ଆଶା ଅଛି ଆଉ ସମସ୍ତଙ୍କୁ ଭଲ ଲାଗ୍ବା। ମୁଇଁ ରାଧାର ଅଭିନୟ କରମି, ମୋତେ ବହୁତ ଖୁସି ଲାଗୁଛେ।
ଆମେ ଏଇ ଚଳିତ ବର୍ଷ ଲାଗି ଆମେ କୃଷ୍ଣ, ବଳରାମ, ରାଧା ଆଉ ଆମର ମଧୁମଙ୍ଗଳ ଚୟନ କରିଛୁ। ଆର୍ ଆଗାମୀ ଦିନକେ ଆମର ଏଇଟା ଗୋପବାଲକମାନଙ୍କୁ ଚୟନ କରମୁ ଆର୍ ବାକି କଳାକାରମାନଙ୍କୁ ବି ଚୟନ କରାଯିବା। ତାଙ୍କର ରୂପ ଫାଷ୍ଟ ହେଲା ସୁନ୍ଦର ଦିଶୁଥିବା କଥା, ସେକେଣ୍ଡ ହେଲା କଥା କହିପାରୁଥିବା କଥା, ଅଭିନୟ କରିପାରୁଥିବା କଥା, ତାରପରେ ତାର ଗୋଟେ କିଛି ଡର ନାଇଁ ଥିବା ଯେ ଯେନ୍ଟାକି ଅଭିନୟ କରବାର ଜାଗାରେ ସେ ନାଇଁ ଡରବାର କଥା। ଏସବୁକେ ନେଇକିରି ତାର ଶିକ୍ଷାକେ ବି ନେଇକିରି ଆମେ ଏଇଟା ଚୟନ କରୁଛୁ। ଖାଲି ଏମିତିକିରି ଚୟନ ନାଇଁ କରାହେବା ଯେ ଜଣେ ଖାଲି ଚେହେରା ଦେଖିକିରି ଚୟନ ନାଇଁ କରାହେବା, ସବୁ ଗୀତ ବାଦ୍ୟ ସବୁ ଜାଣୁଥିବା ତାରପରେ ଚୟନ କରାଯାଉଛି।
ଚଳିତ ବର୍ଷ ଧନୁଯାତ୍ରା ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଏବେଠାରୁ ସମସ୍ତେ ଲାଗି ପଡ଼ିଛନ୍ତି। ବରଗଡ଼ରୁ ଧ୍ରୁବକର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।